ରାଷ୍ଟ୍ରୀୟ ମହିଳା ନେତୃତ୍ବ ସମ୍ମିଳନୀ। ରାଷ୍ଟ୍ରୀୟ ମହିଳା ନେତୃତ୍ବ ସମ୍ମିଳନୀ ଭୂଵନେଶ୍ବର ସ୍ଥିତ ଇଡକଲ୍ ଅଡିଟୋରିୟମ ଠାରେ 2 ଦିବସୀୟ ରାଷ୍ଟ୍ରୀୟ ମହିଳା ନେତୃତ୍ବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ସର୍ବୋଦୟ ମଣ୍ଡଳ, ରାଷ୍ଟ୍ରୀୟ ଯୁବା ସଂଗଠନ ଓ ପରିମୋଷା ମଲ୍ଲିକ ଜାତୀୟ ସ୍ମାରକୀ ନ୍ୟାସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଦେଶର ପ୍ରାୟ 150 ଅଗ୍ରଣୀ ମହିଳା ଅଂଶଗ୍ରହଣ କରିଥିବା ବେଳେ ରାଉରକେଲାରୁ କବି ସସ୍ମିତା ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରେରଣା ଦେଶାଇ ଯୋଗଦେଇ କହିଲେ ଯେ ସାମାଜିକ ଏବଂ ବୈଜ୍ଞାନିକ କାରଣରୁ ଆଜି ମହିଳାମାନେ ଅଧିକ ଶିକ୍ଷିତ ଓ ଆର୍ଥିକ ଦୃଷ୍ଟିରୁ ସକ୍ରିୟ ହୋଇପାରିଛନ୍ତି। ସର୍ବୋଦୟ ନେତ୍ରୀ କ୍ରିଷ୍ଣା ମହାନ୍ତି ଦେଶ ତଥା ବିଶ୍ୱକୁ ଉନ୍ନୀତ କରିବା ପାଇଁ ମହିଳାମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି କହିଥିଲେ। ରାଉରକେଲାର ଶ୍ରୀମତୀ ପ୍ରଧାନ ସାମାଜିକ ପ୍ରତିବଦ୍ଧତା ଓ ଦାୟିତ୍ୱବୋଧକୁ ଗୁରୁତ୍ୱ ଆରୋପ କରି ବକ୍ତବ୍ୟ ରଖିଥିଲେ। ଉତ୍କଳ ସର୍ବୋଦୟ ମଣ୍ଡଳର ମହିଳା ସେଲ୍ ସଂଯୋଜିକା ଆନନ୍ଦିକା ସାମନ୍ତରାୟଙ୍କ ନେତୃତ୍ୱରେ ଅନିମା ରାୟ, ମିନତୀ ପଣ୍ଡା, ମମତା ଦାସ, ସଙ୍ଗୀତା କିଷାନ, ପ୍ରତିମା ପଣ୍ଡା, ନିରୁପମା ପାଣି ଏକ ସମିତି ଗଠନ କରିଛନ୍ତି। ଗାନ୍ଧୀବାଦୀ ନେତ୍ରୀ କ୍ରିଷ୍ଣା ମହାନ୍ତି ଏହାର ମାର୍ଗଦର୍ଶିକା ଭାବେ ମନୋନୀତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୀଷା ବାନାର୍ଜୀ, ମାର୍ଲିନ୍ ପାୟଲ, ରୀତା ଧର୍ମିତ, ରୀତା ପାଲ, କୁମକୁମ ଭରଦ୍ୱାଜ, ପ୍ରଭାବତୀ ପଣ୍ଡା, ପ୍ରମୀଳା ସ୍ୱାଇଁ, ଅନ୍ନପୂର୍ଣ୍ଣା ସାହୁ, ସରୋଜିନୀ ଦାସ, ନିରୁପମା ପାଣି, ସୋମା କର୍ମକାର, ସରୋଜିନୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ରାଉରକେଲାର କବି ସସ୍ମିତା ପ୍ରଧାନ ହ୍ୟୁମାନ୍ ରାଇଟ୍ସର ରାଉରକେଲା ମହିଳା ସଂଘର ସଭାପତି ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର କର୍ମକର୍ତ୍ତା ରୂପେ କାର୍ଯ୍ୟରତ ଅଛନ୍ତି। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।